ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଆଜି ଆମେ ରେଡ଼ି ହେଇଗଲୁଣୁ। ତ କାଲି ଆପଣମାନେ ଦେଖିଥିଲେ ଏକ ନୂଆ ଭିଡ଼ିଓ, ତ ଏବେ ପୁଣି ଦେଖିବେ। ଆମେ ପୁଣି ବି ଆଜି ବାହାରିଲୁ, ବାହାରି ପଡ଼ିଲୁ ଆମେ ପୁଣି ରେଡ଼ି ହେଇକି। ମୋ ନନା ବି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆମେ ଚାଲିଲୁ ପୁଣି ଠାକୁରାଣୀ ମେଳା ବୁଲିବା ପାଇଁ। ଚାଲନ୍ତୁ ଯିବା। ଚାଲୁ। ବାପା ବୋଉ ତାଙ୍କର ଆଗରେ ପୁରା ଉଡ଼େଇଛନ୍ତି ଗାଡ଼ି, ଆଉ ଆମେ ଚାଲିଛୁ। ଏଠି ଆମର ଗୋଟେ ମେଢ଼ ହେଇଛି କି ମହାଦେବଙ୍କର ମହାବଳୀ ରୂପ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଏଠି ଆମର ଷ୍ଟାଚୁ ବି କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଚେନ୍ ଚୋରି କରୁଛନ୍ତି ଏଠି। ତ ଏଠି ଗୋଟେ ଷ୍ଟାଚୁ କ'ଣ ହେଇଛି ସେଠି ଜଣାପଡ଼ୁନି। ଦେଖନ୍ତୁ, ଚାଲନ୍ତୁ, ଆହୁରି ବି ଆଗକୁ ଆଉ କେତେ ମେଢ଼ ଅଛି ଆପଣମାନେ ଦେଖିବେ। ବାପା ବୋଉ ପଛରେ ଆସିଛନ୍ତି, ଆମେ ଏବେ ପୁଣି। ଦେଖନ୍ତୁ, ଏଠି ଆମର ବୀର ଲକ୍ଷ୍ମଣ ରଥ। ଏଠି ଗୋଟେ ମେଢ଼ ପଡ଼ିଛି। ଲାଇଟ୍ ଶୋ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ବହୁତ ସୁନ୍ଦର ଦେଖାଯାଉଛି।
ଜେନା ସାହି ବଢ଼ିଆ ଲାଗୁନି? ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ପୁଣି ବି ଆମର ଆହୁରି କେତେ ମେଢ଼ ଦେଖିବାର ଅଛି। ଏଇଠି ଆପଣ ଦେଖିଲେ ନା? ଚାଲନ୍ତୁ, ଆହୁରି ଆମେ ପୁଣି ଚାଲିଲୁ ଏବେ। ବାପା ବୋଉ, ମୁଁ, ନନା, ଦୀପୁ ସବୁ ଆମେ ଚାଲିଲୁ। ଚାଲନ୍ତୁ ପୁଣି ଦେଖିବା। ଦେଖନ୍ତୁ, ଡେକୋରେସନ୍ ବି କେତେ ସୁନ୍ଦର ହେଇଛି। ଏଠି ବି ଆମର ଗୋଟେ ମେଢ଼ ହେଇଛି।
ଆହା, କି ସୁନ୍ଦର ଏ ବ୍ରହ୍ମପୁର ସହର।
ଦେଖ ଦେଖ, ଏଠି କେତେ ଲାଇନ୍ ଲାଗିଛି ଦେଖନ୍ତୁ ସାଙ୍ଗମାନେ। ଏଇଠି କ'ଣ ବଣ୍ଟା ହେଉଛି ଜାଣିଛନ୍ତି ତ? ଏଠି ମାଲପୁଆ ବଣ୍ଟା ହେଉଛି, ହେଲେ କେତେ ଲାଇନ୍। ଏଠି ଆମର ପୁଣି ଆଉ ଗୋଟେ ଆମର ଦେଖନ୍ତୁ ମେଢ଼ ହେଇଛି। କେତେ ମେଢ଼ ଖାଲି ଦେଖନ୍ତୁ। ଚାଲନ୍ତୁ, ପୁଣି ଏବେ ଆଉ ଗୋଟେ ମେଢ଼ କତିକି ଆମେ ଯିବା। ଦେଖନ୍ତୁ, ଏଇଠି ଆମର ଲାଇଟ୍ ଶୋ ହେଇଛି। ଗଜାନନଙ୍କୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁଠି ଆମର ଡେକୋରେସନ୍ ପୁରା ମସ୍ତ ହେଇଛି। ତ ମୁଁ କିଛି କିଛି କ୍ଲିପ୍ସ ବି କରିପାରିଛି, ଏତେ ଭିଡ଼ ଅନୁସାରେ ମୁଁ ଗରମ ହେଉଛି ବୋଲି।
ଫ୍ୟାନ୍ ବି ଲଗେଇଛନ୍ତି, ଗରମ ହଉଛି ବୋଲି। ଫ୍ୟାନ୍ ବି ଲଗା ହେଇଛି ପୁରା ଲାଇନରେ।
ଏଇଠି ଦେଖ, ମାନେ ଆହୁରି ବି ଗୋଟେ ଭଲ ସୁନ୍ଦର ଇଏ ଦେଖନ୍ତୁ କି ଉପରେ ହେଇଛି ମେଢ଼, ତଳେ ପୁଣି ଲୋକ ଯିବା ଆସିବା କରୁଛନ୍ତି। କାଳେ ତଳ ବନ୍ଦ କରିଦେଲେ ପୁଣି ଲୋକ ଯିବା ଆସିବା ବନ୍ଦ ହେଇଯିବ ନା, ସେଇଥିପାଇଁ।
ରାସ୍ତା ଛୋଟ ରାସ୍ତା ଛୋଟ, ସେଥିପାଇଁ।
ଏଠି ପୁତନା ବଧର ହେଇଛି ଆମର ମେଢ଼। ପୁତନା ବଧ, ପୁତନା ବଧ ହେଉଛି ଦେଖନ୍ତୁ। ତ ଆମେ ଏମିତି ଏମିତି ସବୁ କେତେ ମେଢ଼ ଖାଲି ବୁଲୁଛୁ ଦେଖନ୍ତୁ। ଦେଖନ୍ତୁ, ଏଠି ବି ଆମର ଗୋଟେ ପୁରା ଭଲ ମେଢ଼ଟେ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ଲୋକ ଆପଣମାନେ ଦେଖୁଥିବେ। ଏଇଠି କଣ୍ଢେଇ ନାଚ ହେଉଛି ପୁରା। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ସେଠି ସାପ ଲଢ଼େଇ ହେଉଛି। ଦେଖନ୍ତୁ, କଣ୍ଢେଇ ନାଚ ମାନେ ସୂତାରେ ଆମର ଏଇଠି ଭାଇମାନେ କରିଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଆଗକୁ ବି ହଁ, ସପ୍ତଫେଣୀ ନାଗ।
ସପ୍ତଫେଣୀ ନାଗ।
ଏଠି ନାଗ ନାଗୁଣୀ ପୁରା ମାଡ଼ଗୋଳ ଲାଗୁଛନ୍ତି ଦେଖନ୍ତୁ।
ନାଗ ନାଗୁଣୀ।
ତାପରେ ରେକର୍ଡ ଡ୍ୟାନ୍ସ ବି ଦେଖିବେ, କଣ୍ଢେଇ କେମିତି ନାଚିବ। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ ଖାଲି ଏଇ କଣ୍ଢେଇ ନାଚ ଦେଖନ୍ତୁ। ଏଇଟା ଆପଣମାନେ ବହୁତ ପୂର୍ବ ପୁରୁଣା କାଳର ଭିଡ଼ିଓ ଦେଖିଥିବେ। ତ ଏବେ ଆପଣମାନେ ଦେଖନ୍ତୁ, ଆମ ବ୍ରହ୍ମପୁରରେ ବି କେତେ ସୁନ୍ଦର ସୁନ୍ଦର, ମାନେ ତାଙ୍କ ମନୋବୃତ୍ତି ଦେଖନ୍ତୁ। ତ ସିଏ ବି କଣ୍ଢେଇ ନାଚକୁ ବି ପୁଣି ଏଠି ଦେଖେଇଛନ୍ତି ଆମର। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ପୁରା ଯେମିତି ନିଜେ ଡ୍ୟାନ୍ସ କଲା ଭଳିଆ, ଛୁଆଟିଏ ଡ୍ୟାନ୍ସ କଲା ଭଳିଆ କଣ୍ଢେଇ ନାଚ। ଏ ମସ୍ତ ଲାଗୁଛି। ଚାଲନ୍ତୁ, ପୁଣି ଯିବା ଆଉ ଗୋଟେ ମେଢ଼। ଏଠି ଚକାଡୋଳା ବଜାରର ସେମାନେ କରିଛନ୍ତି ଏଇ ମେଢ଼ଟି।
ଛତ୍ରପତି ଶିବାଜୀ।
ଛତ୍ରପତି ଶିବାଜୀ। ଏଠି ଦେଖନ୍ତୁ, ଛୋଟ ଛୋଟ ପିଲା ବି କେତେ ବେଶ ହେଇଛନ୍ତି। ଏଠି କେତେ ଖେଳନା ମେଳନା ଲୋକ ବାବା। ଏଠି ସବୁ ରାମାୟଣର ସବୁ ଫଟୋ ଲଗାଯାଇଛି, ପୁରା ଗୋଟେ ରାଉଣ୍ଡ ଦେଖନ୍ତୁ।
ଫଟୋ ଦେଖିଲେ ଜାଣିଦେବା ରାମାୟଣ।
ପୁରା ଫଟୋ ଦେଖିଲେ ଜଣାପଡ଼ିବ, କିନ୍ତୁ ଲାଇଟ୍ ଅନୁସାରେ ଦେଖାଯାଉନି। ତ ସେମିତି କିଛି କିଛି କରିଛି ଆଉ ଏମିତି। ଏଠି ଆମର ମାଆଙ୍କର ଗୋଟେ ମନ୍ଦିର ବି ଅଛି। ମାଆଙ୍କୁ ଏଠି ଦର୍ଶନ କରନ୍ତୁ। ଦେଖନ୍ତୁ ମା ବୁଢ଼ୀ ଠାକୁରାଣୀ। ଏଠି ବି ଡେକୋରେସନ୍ ଗେଟ୍ ମସ୍ତ ହେଇଛି। ଚାଲନ୍ତୁ ଯିବା, ଆଗକୁ ବି ଯିବା।
ମା ଏଠିକି ଆସିଲେ ମୁହଁ ଖୋଲା ହବ। ଆସିନାହାନ୍ତି, ଏଠିକି ଆସିନାହାନ୍ତି। ଆଉ ଆସିଲେ ରେଡି ହେଇକି ଅଛି ମା ଆସିଲେ।
ସେଇଥିପାଇଁ ଟିକେ ଏତେ ଲୋକ ନାହାନ୍ତି।
ଏଠି ଆମର ପୁଣି ଗୋଟେ ମେଢ଼ ହେଇଛି।
ଆସିନାହାନ୍ତି ବୋଲି ଏଠି ମୁହଁ ଖୋଲା ହେଇନି।
ରଥ। ଏଇଠିକି ଆମର ମହାପୁରୁ ଆସିନାହାନ୍ତି, ସେଇଥିପାଇଁ ଜରା ଜରାସନ୍ଧ ବଧ ହେଇଛି ଏଇଠି, କାହିଁକି ନା ଆମର ଏଇଠିକି ମହାପୁରୁ ଆସିନାହାନ୍ତି ବୋଲି ଏଠି ସେଇଥିପାଇଁ ମୁହଁ ଖୋଲା ଯାଇନି।
ରଜାବଧ।
ମହାପୁରୁ ଆସିକି ଏଇଠି ବୁଲିକି ଗଲେ, ଦର୍ଶନ କରିକି, ତାପରେ ଯାଇକି ଏଇଠି ମୁହଁ ଖୋଲାଯିବ।
ସବୁ ଭେଷ ପଡିଛନ୍ତି।
ମାଛ ପକେଇ ନେଉଛନ୍ତି।
ସବୁ ଭେଷ, ଇଏ ହନୁମାନ ଭେଷ। ହଁ, ଆଜି ବି ମହେଶକୁ ଡାକିଥାନ୍ତି। ବାପା ସବୁ ରାସ୍ତା ଜାଣିଛନ୍ତି। ଏଠି ବି ମୁହଁ ଖୋଲା ହେଇନି। ଏଠିକି ବି ମା ଆସିନାହାନ୍ତି। ଆରେ, ସଜାସଜି ଚାଲିଛି, ସରି। ଜୟ ବୀର ହନୁମାନ ରଥ। ଡେକୋରେସନ ଟା ବଢିଆ ହେଇଛି ନା?
ରେଡି କରିଛ, ସଜା ହେଇଛି କରିକି। କାଲିଠୁ ଏଇଟା ସବୁ ଜାମ୍। ହଁ, କାଲି ପର୍ଯ୍ୟନ୍ତ କଣ ନାହିଁ, 3-4 ଦିନ ପୁରା ସବୁଆଡ଼େ।
ଠାକୁରଙ୍କୁ ଆମେ ଦେଖିବା ନା?
ଚାଲିଛି କାମ।
ପୁରା ଲାଇଟ୍ ଦେଖୁଛୁ ନା, ପୁରା ଗ୍ଲେଜ କରୁଛନ୍ତି, କିଛି ଦେଖା ହଉନି ଦେଖ।
ରାମ ଶ୍ରୀରାମ।
ସାଙ୍ଗମାନେ ଦେଖନ୍ତୁ, ଇଏ ବେଶ ପଡ଼ିଛନ୍ତି କେମିତି। ଦେଖିଲା ବେଳକୁ ଡର ମାଡ଼ୁଛି ତାଙ୍କୁ, କିନ୍ତୁ ସେ ତଥାପି ଦେଖନ୍ତୁ ଆମକୁ ଭୋଗ ବାଣ୍ଟୁଛନ୍ତି, ମାଗୁଛନ୍ତି ନିଅ। ମାଲୋ, ଦେଖିଲା ବେଳକୁ ଭାରି ଡର ମାଡ଼ୁଛି। ସାଙ୍ଗମାନେ ଡରିବେନି।
ବୁଲୁଥିଲ ପୁରା ସେଇଠି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ପ୍ରକୃତ ଘର, ହେଲା କି ତାଙ୍କ ଶାଶୁଘର। ଏଇଠି ଦେଖନ୍ତୁ, ଏଇ ମନ୍ଦିର ସବୁ ଥିଲା, ଅସ୍ଥାୟୀ ମନ୍ଦିର ତାଙ୍କର, ମାନେ ଏବେ ଭଙ୍ଗା ହେଇକି ନୂଆ ମନ୍ଦିର ତିଆରି ହେଇଛି। ସେଥିପାଇଁ ସବୁ ଭଙ୍ଗା ରୁଜା ହେଇଯାଇଛି। ଏବେ ଷ୍ଟାର୍ଟିଂ ହେଉଛି କାମ। ଦେଖନ୍ତୁ, ମାଆଙ୍କୁ ଏବେ ଦର୍ଶନ କରିବେ। ପୁରା ଭଙ୍ଗା ଏମିତି ମନ୍ଦିର ଥିଲା, ଏରା ସବୁ ଭଙ୍ଗା ହେଉଛି। ଭଙ୍ଗା ହେଇକି ଏବେ କାମ ଚାଲିଛି। ତ ସେ ଅଧା ଅଧା କାମ ହେଇଛି, ତ ଆଉ 2 ମାସରେ କମ୍ପ୍ଲିଟ୍। ଚାଲନ୍ତୁ, ଏବେ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ତ ମାଆଙ୍କ ପାଖକୁ ବି ପୁରା ଯାଇ ହେଉଛି, ଦର୍ଶନ କରି ହେଉଛି। ତ ମାଆଙ୍କର ଏଇଠି ଆମର ମା ଅଛନ୍ତି, ତାଙ୍କ ଘଟ ଏବେ ବୁଲୁଛନ୍ତି। ସେ ବାପ ଘରକୁ ଯାଇଛନ୍ତି, ବାପ ଘରେ ସାଇ ବୁଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ୱାଓ, ମସ୍ତ ଡେକୋରେସନ୍ ହେଇଛି।
ମୁଁ ଦେଖୁଛି।
ବାପା ନନା ତାଙ୍କର ପୁରା ଶହେ ଶହେରେ ଚାଲିଛନ୍ତି। ଆମ ଗୋଡ଼ ଆଡ଼େ ବଥା ହେଇଗଲାଣି, ଆଉ ଚାଲିପାରୁନୁ। ବୋଉ ବି ଏତେ ସ୍ପିଡ଼ ଚାଲିଛନ୍ତି, ମୁଁ ବି ଚାଲିପାରୁନି। ଦେଖନ୍ତୁ ବୋଉ, କେତେ ସ୍ପିଡ଼ ଚାଲିଛ। ଚାଲନ୍ତୁ, ଡେକୋରେସନ୍ ଥିଲା, ଆପଣ ଦେଖନ୍ତୁ। ତାପରେ ସେଠି ବି ମେଢ଼ ହେଇଛି, ଦେଖିବା ଶ୍ରୀରାମଙ୍କ ମେଢ଼। ଦେଖନ୍ତୁ ରାମ ବେଶ। ୱାଓ, ମନ୍ଦିରଟା ପୁରା ଗୋଲ୍ଡେନ୍ ହେଇଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି। ବୋଉଙ୍କର ମୋର ଚାଲିଲୁ। ଏ କେତେ କେତେ ଲୋକ ଆପଣମାନେ ଦେଖିପାରୁଛନ୍ତି ତ? ବାବା, ପୁରା ପ୍ରବଳ ଲୋକ। ଖାଲି ପେଁ ପେଁ କରୁଛନ୍ତି ସମସ୍ତେ, ପୁରା କାନ ତରା କରିଦେଉଛନ୍ତି। ଏଠି ବି ଦେଖନ୍ତୁ, ଗୋଟେ ବେଶ ପଡ଼ିଛନ୍ତି। ଦେଖାଉଛି କି ଭିଡ଼ରେ ପୁରା ଏତେ ଭିଡ଼, ମାନେ ମୋବାଇଲ ଧରିକି ମୁଁ ତ ଭିଡ଼ିଓ କରୁଛି ସେମିତି ଆଉ ଟିକେ ଟିକେ। ଆଉ ଦେଖନ୍ତୁ ଏତେ ଭିଡ଼ ମାନେ।
ୱାଓ, କି ସୁନ୍ଦର ଦେଖାଯାଉଛି।
ଏବେ ଆମେ ମେଳାକୁ ଏଣ୍ଟ୍ରି କରିବା, ଚାଲନ୍ତୁ। ଦେଖନ୍ତୁ, ରାମଦୋଳି ଟିକେ ଦେଖିବା। ଆମେ ବାଲିଯାତ୍ରାରେ ଏଇଭଳି ଦେଖିଥିବେ, ଆମର ପୁରା ବଡ଼ ରାମଦୋଳି ପଡ଼ିଛି।
ଆମର ମେଳା ଷ୍ଟାର୍ଟ ହେଇଗଲା ଏଇଠୁ, ମୀନା ବଜାର। ବୋଉ ରାମଦୋଳିରେ ବସିବେ, ଅନେଇଛନ୍ତି। ଏଇ ଦୋଳି ଖେଳିବେ, ବୋଉ ଅପେକ୍ଷା କରିଛନ୍ତି। ମୁଁ ସେଇଟା ଖେଳିବି। ଆଉ ସେଇ ଡଙ୍ଗା ଦୋଳି ଖେଳିବି।
ଏବେ ମା ସାଇ ଭ୍ରମଣ କରୁଛନ୍ତି। ଦେଖନ୍ତୁ, ମା ଆସିଗଲେ ଏବେ। ଏବେ ଆପଣ ପୁଣି ମାଆଙ୍କୁ ଦର୍ଶନ କରିପାରିବେ, ମା ବୁଢ଼ୀ ଠାକୁରାଣୀକି। ଦେଖନ୍ତୁ କେତେ ଲୋକ ଆପଣମାନେ ଦେଖିପାରୁଥିବେ, ଆଉ ମା କେତେ ସ୍ପିଡ଼ରେ ଚାଲୁଛନ୍ତି ଦେଖିପାରୁଥିବେ। ବାବା, ଭାଗ୍ୟରେ ଥିଲେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ମିଳେ। ଆପଣମାନେ ଏଇଠୁ ମୋ ଭିଡ଼ିଓରେ ଆପଣ ଦର୍ଶନ କରିପାରୁଥିବେ। ଦେଖନ୍ତୁ, ଆମର ଯେଉଁ ମେଢ଼ରେ ଆମର ମୁହଁ ଖୋଲା ଯାଇନି, ତ ଏବେ ମା ସେଇ ସାଇକି ଯିବେ। ସାଇକି ଗଲା ପରେ ତାପରେ ଯାଇକି ତାଙ୍କ ମୁହଁ ଖୋଲାଯିବ। ଦେଖନ୍ତୁ, ମା ଏବେ ଚାଲିଛନ୍ତି। ତଥାପି ବି ମାନେ କେତେ ସ୍ତ୍ରୀ ଲୋକ ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି ଏତେ ଭିଡ଼ରେ ବି। ଦେଖନ୍ତୁ, ମା ପୁରା ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମାଆଙ୍କର ଅସ୍ଥାୟୀ ମନ୍ଦିରକୁ ପଳେଇ ଆସିଲୁ। ଏଇଠି ହେଉଛି ଶୁଭ ଖୁଣ୍ଟ। ଏଇଠି ଦେଖନ୍ତୁ, ଏଇଠି ହେଉଛି ମାଆଙ୍କର ଶୁଭ ଖୁଣ୍ଟ। ତ ଏଇଠି ମାଆଙ୍କର ଫଟୋ, ମାଆଙ୍କର। ଏଇଠି ହେଲା ଆମର ଅସ୍ଥାୟୀ ମନ୍ଦିର। ଏଇଠି ହେଉଛି ତାଙ୍କର। ଆମେ ଏବେ ଶୁଭ ଖୁଣ୍ଟରୁ ଚନ୍ଦନ ଲଗେଇବୁ। ତାପରେ ବୋଉ ବି ଡାକୁଛନ୍ତି, କଳସରେ ପାଣି ଆଣିକି ଆମେ ଏବେ ପାଣି ଢାଳିବୁ। ତ ଶୁଭ ଖୁଣ୍ଟରେ ପାଣି ଢାଳିବୁ। ଦେଖନ୍ତୁ, ଶୁଭ ଖୁଣ୍ଟରେ ପାଣି ଢାଳିଲେ ବହୁତ ଭଲ। ଏବେ ଚାଲନ୍ତୁ ଅସ୍ଥାୟୀ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ପାଖକୁ ଦେଖିବା। ଦେଖନ୍ତୁ ମାଆଙ୍କୁ।
ମାଆଙ୍କୁ ଦର୍ଶନ କରନ୍ତୁ।
ପୁରା ପାଖ ଦର୍ଶନ କରନ୍ତୁ, ଦେଖନ୍ତୁ।
ଦର୍ଶନ କଲେ ବହୁତ ପୁଣ୍ୟ ମିଳେ।
ଏଠି ବେଶ ପଡ଼ିଛନ୍ତି।
ସମସ୍ତେ ବେଶ ପଡ଼ିକି ଠାକୁରଙ୍କ କତିକି ଆସୁଛନ୍ତି ପୁରା ଫାଷ୍ଟ ଦର୍ଶନ କରିବେ। ଏଠି ହନୁମାନ ବେଶ ପଡ଼ିଛନ୍ତି, ଦେଖନ୍ତୁ କେତେ ଛୋଟ ଛୁଆଟେ।
ମାଙ୍କ ଘରକୁ ଏବେ ଏଣ୍ଟ୍ରି
ଏଠି ବି ଆମେ ମାଆଙ୍କ ଘରକୁ ଯାଉଛୁ, ତାଙ୍କ ମାଆଙ୍କ ଘର। ଆମ ବ୍ରହ୍ମପୁରରେ ତ ମାଆଙ୍କ ଘର କୁହନ୍ତି। ତ ବୁଢ଼ୀ ଠାକୁରାଣୀଙ୍କ ତାଙ୍କ ମାଆଙ୍କ ଘରକୁ ଯାଉଛୁ। ଦେଖନ୍ତୁ, ତା ମାଆଙ୍କ ଘର ଭିତରେ ବି ଆପଣମାନେ ଦେଖିପାରିବେ।
କଣ ହଉଛି ରେ? ଆଗକୁ ଆସ। ଲାଇନ ସବୁ 1200। 1200 ରେଟ୍ ହଉଛି ଭାଇମାନେ। ଇଏ ବେଶୀ ପଡ଼ିଛି। ଆଉ କାହିଁ ଆସିବ? ଗହଳି ନାହିଁ, କିଛି ନାହିଁ। ଭୋଗ ଧରିକି ଆସ, ଭୋଗ ଧରିକି ଆସ।
ସାଙ୍ଗମାନେ, ଏଠି ବି ଦେଖନ୍ତୁ ଗୋଟେ ବେଶ ପଡ଼ିଛନ୍ତି ଏମିତି, ମାନେ ଦେଖିଲେ ନିଶ୍ଚିତ ଡର ମାଡ଼ିବ, ପୁରା ଡର ମାଡ଼ିବ। ଲେଖା ହେଇଛି କ'ଣ ନା ଭୂତର ବି ଜୀବନ ଅଛି। ଦେଖନ୍ତୁ, ପୁରା ଷ୍ଟାଚୁ ବି ଅଛନ୍ତି, ମାନେ ଏତେ ସୁନ୍ଦର ଦେଖାଯାଉଛି, ସମସ୍ତେ ସେଥିପାଇଁ ସେଲ୍ଫି ନେଉଛନ୍ତି।
ଲାଗୁ ଯା ମୁଣ୍ଡା ଜାଗା। ହଁ, ଦକ୍ଷିଣା ଦିଆ।
ଦେଖନ୍ତୁ, ସମସ୍ତେ ବେଶ ପଡ଼ିଛନ୍ତି। ବେଶ ପଡ଼ିଲା ପରେ ଫାଷ୍ଟ ବେଶ ପଡ଼ିବେ ତ ମାଆଙ୍କୁ ଦର୍ଶନ କରିବେ। ତ ମାଆଙ୍କୁ ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ବି ବେଶ ପଡ଼ିଛନ୍ତି। ତ ସେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କଠୁ ସିନ୍ଦୁର ଲଗାଇବେ, ତାପରେ ସାହି ସାହି ବୁଲିବେ, ପଇସା ବି ମାଗନ୍ତି। ଦେଖନ୍ତୁ। ସାଙ୍ଗମାନେ, ଏବେ ତ ଆମର ବୁଲାବୁଲି ସରିଗଲା। ତ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ରହିଲୁ, ଜୟ।